କୂଳ ଲଙ୍ଘୁଛି ମହାନଦୀ। ମହାନଦୀ ଏବଂ ଶାଖା ତେଲ ନଦୀ କୂଳ ଖାଉଥିବାରୁ ନଦୀ କୂଳିଆ ଗାଁ ଲୋକେ ଏବେ ବିପଦରେ। ନଦୀ କୂଳ ଲଙ୍ଘି ଗାଁ ନିକଟକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମର ବାସିନ୍ଦା ବନ୍ୟା ଆଶଙ୍କାରେ। ସ୍ଥାୟୀ ପଥରବନ୍ଧ ନିର୍ମାଣ କରାଯାଉନଥିବାରୁ ପ୍ରତିବର୍ଷ କୂଳ ଖାଇ ଗାଁଗୁଡ଼ିକ ନିଶ୍ଚିହ୍ନ ହେବା ସାଙ୍ଗକୁ ବହୁ ଜମିବାଡ଼ି ନଦୀରେ ମିଶିଯାଉଛି।
ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱ ମହାନଦୀ ଓ ଅନ୍ୟ ପାର୍ଶ୍ୱରେ ତେଲ ନଦୀ। ପ୍ରତିବର୍ଷ ବର୍ଷା ଦିନମାନଙ୍କରେ ବଢ଼ି ପାଣି ଆସି କୂଳ ଖାଇବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବର୍ଷା ଦିନ ଆସିଲେ ଆଶା ଓ ଆଶଙ୍କାରେ ରହୁଛନ୍ତି ନଦୀକୂଳିଆ 100ରୁ ଉର୍ଦ୍ଧ୍ୱ ଗାଁ ଲୋକେ। ପ୍ରତିବର୍ଷ 30ରୁ 40 ମିଟର ଲେଖାଏଁ କୂଳ ଲଙ୍ଘୁଛି ନଦୀ। ଅଧିକାଂଶ ଚାଷ ଜମି ମହାନଦୀରେ ମିଶି ସାରିଲାଣି। ଖଣ୍ଡି ଖାଇବାରୁ ସାମାନ୍ୟ ନଦୀ ଫୁଲିଲେ ବି ଗାଁ ଭିତରକୁ ପାଣି ମାଡ଼ି ଆସୁଛି। ଜିଲ୍ଲାର କଣ୍ଟାମାଳ ବ୍ଲକଠାରୁ ବୌଦ୍ଧ ମୁଖ୍ୟ ସହର ଦେଇ ହରଭଙ୍ଗା ବ୍ଲକର ମାରଡ଼ା ପର୍ଯ୍ୟନ୍ତ 250ରୁ ଉର୍ଦ୍ଧ୍ୱ କିଲୋମିଟର ପର୍ଯ୍ୟନ୍ତ ମହାନଦୀ କୂଳ ଖାଇ କ୍ରମଶଃ ଓସାର ହେବାରେ ଲାଗିଛି।
20-30 ବର୍ଷ ହେଲାନ ମହାନଦୀ କୂଳ ଆମର ଖାଇଯାଉଛେ। କୌଣସି ପ୍ରଶାସନିକ ଅଫିସର ମାନେ ଆସୁଛନ୍ ପ୍ରତ୍ୟେକ ବର୍ଷ ବଢ଼ି ଆସିଲା ବେଳକେ, ନାଇଁ ଆସନ୍ତା ବର୍ଷ ଆଜ୍ଞା କାମ ହେବା ବୋଲି କହୁଛନ୍, କେବେ ଚିରଟେ ବି ନାଇଁ ହେଇପାରବାକେ। ଆମେମାନେ ସବୁବେଳେ ତାମାନେ ନଦୀ ଭିତରକେ ଆମର ଗାଁ ଖଣ୍ଡିକିଆ ଗାଁ ମୁଣ୍ଡକେ ପଳେଇ ଆସୁଛି। ଆମେମାନେ ସମସ୍ତେ ଭୟଙ୍କର ଅବସ୍ଥାରେ। ଆର୍ ଚାଷ ଜମି ବି ବହୁତ ଗୁଡ଼ିଏ ପ୍ରତ୍ୟେକ ଶହ ଶହ ଏକରରେ ପାଣି ତା ମାଡ଼ିକି ନଷ୍ଟ ହଉଛେ।
ଆମ ଗାଁ କେଲା ପାଣି ପଶି ଯାଉଛି, ଆମେ ରାତି ଶୋଇପାରିବା ନାହିଁ। ପାଣି ପଶି ଯାଉଛି, ଚାଷ ନଷ୍ଟ ହେଇଯାଉଛି। ବାରମ୍ବାର ଆମେ ଲେଖିକି ଦେଉଛୁ କି ଶୁଣୁନାହିଁ।
ପ୍ରଶାସନ ବି ଆସୁଛନ୍, କେହି ବି ଦୃଷ୍ଟି ନାଇଁ ଦେବାର ଏଥିପ୍ରତି। ଆସମୁ କାଲକି, ଏଇ ବର୍ଷ ନହେଲେ ଆର ବର୍ଷ କର୍ମୁ ଏମିତି କହିକି ପଳଉଛନ୍, କେହି ଆମକୁ ଦୃଷ୍ଟି ନାଇଁ ଦେବାର। ଏଥିସହିତ ଆମର ଜମିବାଡ଼ି ଖାଇଗଲାନ, ଫସଲ ବି ନଷ୍ଟ ହେଇଯାଉଛେ। ଯାହା ବି କରୁଛୁ ସେ ଆମ ଚାଷ ଜମିରେ କିଛି ବି ନାଇଁ ହେବାର।
କାଁ ଭାଁ ଜିଲ୍ଲାରେ କିଛି ସ୍ଥାନରେ ମହାନଦୀ କୂଳରେ ପଥର ବନ୍ଧା, ପ୍ରୋଟେକ୍ସନ ୱାଲ୍ କାମ କରାଯାଇଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ନିମ୍ନମାନର କାମ କରାଯାଉଛି, ଯାହାଫଳରେ ଶୀଘ୍ର ଭାଙ୍ଗିଯାଇ ପୂର୍ବ ଅବସ୍ଥାକୁ ଫେରିଆସୁଛି। ଏବେ ବର୍ଷା ଆସିଛି, ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ଏନେଇ ବୌଦ୍ଧ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ବନ୍ଧବାଡ଼ ନିର୍ମାଣ ପାଇଁ ମହାନଦୀ ଓ ତେଲ ନଦୀରେ 70 କୋଟି ଟଙ୍କାର ପ୍ରପୋଜାଲ ଦିଆଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି।
ଚିରସ୍ରୋତା ତେଲନଦୀ ମମୁଣ୍ଡାରେ ପାଣିର ବହୁତ ପ୍ରଖର ଗତି। ତାର କପାସିରା ଘାଟ, ହରିଜନ ସାହି ଏ ଉପରେ ପାଣିର ବହୁତ ପ୍ରଭାବ ପଡ଼େ। ପ୍ରତିବର୍ଷ ପ୍ରାୟ ଦେଖିଲେ 10 ହାତ 15 ହାତ ଲେଖାନ୍ ମାନେ ମାଟି କ୍ଷୟ ହେଉଛି, କୂଳ କ୍ଷୟ ହେଉଛି।
ମହାନଦୀ ଉପରେ ଯେଉଁ ସବୁ ବ୍ୟାଙ୍କ ଗୁଡ଼ା ସ୍କାୱାର କରୁଛି, ଆମେ ତାର ସବୁ ବଡ଼ ବଡ଼ ପ୍ରପୋଜାଲ TSC କରି HPC କରି ପଠେଇଛୁ। HPC ପରେ ସେଗୁଡ଼ା ଫଣ୍ଡିଂ ହେଲେ ଆମର କାମ ହେବ। ଆଉ ମୋଟାମୋଟି ମହାନଦୀ ଉପରେ 70 କୋଟି ଟଙ୍କାର ଖଣ୍ଡେ ଆମେ ପଠେଇଛୁ ଡିଫରେଣ୍ଟ ପ୍ଲେସ୍ରେ, ଯେଉଁଟା ପ୍ରାୟୋରିଟି ରହୁଛି ଏବଂ ଅତି ଅର୍ଜେଣ୍ଟ ରହୁଛି।
ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ରାଜନେତା, ଏଥିପ୍ରତି ଦୃଷ୍ଟି ନ ଦେବାରୁ ମହାନଦୀ ପ୍ରତିବର୍ଷ କୂଳଲଙ୍ଘି ଅନେକ ଗାଁ, ଜମି, ଘରଦ୍ୱାର ନଦୀରେ ମିଶୁଛି। ତେବେ ଏହାକୁ ରୋକିବାରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଦେଖିବାର କଥା। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.